ଧର୍ମାନ୍ତୀକରଣକୁ ନେଇ ଶବ ସତ୍କାର କରିବାକୁ ଦେଲେନି ଗ୍ରାମବାସୀ। 12 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ମାଲକାନଗିରି ବ୍ଲକ ଚାଲାଣଗୁଡ଼ା ପଞ୍ଚାୟତ ଡୁଡିଗୁଡ଼ାରେ ଗତକାଲି ରାତିରେ 70 ବର୍ଷର ଜଣେ ବୃଦ୍ଧ ପାଣ୍ଡୁ ମାଡ଼କାମୀଙ୍କ ମୃତ୍ୟୁ ହୋଇଥିଲା। ତେବେ ସେ ଧର୍ମ ପରିବର୍ତ୍ତନ କରିଥିବାରୁ ଗ୍ରାମବାସୀ ଗାଁ ଶ୍ମଶାନରେ ପୋତିବାକୁ ମନା କରିଦେଇଥିଲେ, ଗାଁ ବାହାରେ ପୋତିବାକୁ କହିଥିଲେ। ହେଲେ ମୃତ ପାଣ୍ଡୁଙ୍କ ପରିବାର ସ୍ଥାନୀୟ ଶ୍ମଶାନରେ ହିଁ ମରଶରୀରକୁ ପୋତିବାକୁ ଜିଦ୍ ଧରିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିଲା। ମାଲକାନଗିରି ପୋଲିସ ଓ ତହସିଲଦାର ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ସ୍ଥାନୀୟ ଶ୍ମଶାନରେ ପୋତାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍ଥିତି ବର୍ତ୍ତମାନ କେମିତି ଅଛି? ଗ୍ରାମବାସୀ ବୁଝିଲେଣି ନା ନାହିଁ? ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଯଦି କହିବା ସେ ଗାଁରେ ପୋଲିସ ମୁତୟନ ହୋଇଛନ୍ତି, ଯେହେତୁ ସାମାନ୍ୟ ଉତ୍ତେଜନା ସେ ଅଞ୍ଚଳରେ ରହିଛି। ଗତକାଲି 9ଟା ପରଠାରୁ ସେଠି ଉତ୍ତେଜନା ଦେଖାଦେଇଛି। ସେ ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର କିଛି ଦିନ ତଳେ ଧର୍ମ ପରିବର୍ତ୍ତନ କରିଥିଲେ ଏବଂ ଯେତେବେଳେ ତାଙ୍କ ମୃତ ଦେହ ଶବ ସତ୍କାର ପାଇଁ ଗାଁକୁ ଯାଇଥିଲା, ସେଇ ସମୟରେ ଗ୍ରାମବାସୀ ବିରୋଧ କରିଥିଲେ। ସେମାନେ ଗ୍ରାମ ନିକଟରେ ଶବଟିକୁ ପୋତିବା ପାଇଁ ବାରଣ କରିଥିଲେ, ଏପରିକି ତାଙ୍କ ନିଜ ଜମିରେ ମଧ୍ୟ ବାରଣ କରିଥିଲେ, ଯାହାକୁ ନେଇ ଉତ୍ତେଜନା ରହିଥିଲା। ଏବଂ ଗତକାଲି ସନ୍ଧ୍ୟାରେ ପୋଲିସ ସେଠି ପହଞ୍ଚିଥିଲା, ବୁଝାସୁଝା କରିଥିଲା, କିନ୍ତୁ ଅବୁଝା ଥିଲେ ସେମାନେ, ବୁଝିବାକୁ ନାରାଜ ଥିଲେ ଗ୍ରାମବାସୀ। ତା ରାତି 3ଟା ଅଧେ ସମୟରେ ଗ୍ରାମବାସୀ ବୁଝିଥିଲେ ଏବଂ ମୃତକଙ୍କ ନିଜ ଜମିରେ ଶବ ସତ୍କାର ପାଇଁ ଅନୁମତି ଦେଇଥିଲେ ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ତାପରେ ମଧ୍ୟ ଉତ୍ତେଜନା ରହିଛି ବୋଲି ପୋଲିସ ସେ ଅଞ୍ଚଳ ସେଇ ଗାଁରେ ମୁତୟନ ରହିଛନ୍ତି। ଉଭୟ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି।
ଜିତେନ୍ଦ୍ର, ପାଖାପାଖି କେତେ ଘଣ୍ଟା ପରେ ଶବ ସତ୍କାର କରାଯାଇଛି?
ଦେଖନ୍ତୁ, ଦିନ 9ଟାରୁ ଏପରି ଉତ୍ତେଜନା ଲାଗି ରହିଥିଲା ଏବଂ ରାତି 3ଟା, ଯାହାକି 18 ଘଣ୍ଟା ପାଖାପାଖି ଏଭଳି ରହିଥିଲା, ଶବ ପଡି ରହିଥିଲା। 18 ଘଣ୍ଟା ଧରି ଶବ ସେଇ ଗାଁରେ ପଡି ରହିଥିଲା। କିନ୍ତୁ ପୋଲିସ ପ୍ରଶାସନ ବହୁତ ବୁଝାସୁଝା କରିଥିଲେ। ଉଭୟ ଗୋଷ୍ଠୀ ବୁଝାସୁଝା କରିବା ପରେ ମୃତକ ଯିଏ ତାଙ୍କ ଜମିରେ ହିଁ ଶବ ସେ ପୋତିଥିଲେ। ତାପରେ ଉଭୟ ପକ୍ଷେ ସେ ଶବ ପୋତିବା ପାଇଁ ରାଜି ହୋଇଥିଲେ, କିନ୍ତୁ ଏବେ ବି ସେ ଯୋଉ ଅଞ୍ଚଳ ରହିଛି
ପ୍ରଶାସନର ବୁଝାସୁଝା ପରେ ଶବ ସତ୍କାର କରିବା ପାଇଁ ରାଜି ହୋଇଥିଲେ। ଏବେ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ମାଲକାନଗିରିରୁ ଅଧିକ ସୂଚନା ଆମକୁ ଦେଉଥିଲେ।